ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ସକାଳୁ ନୀଳଚକ୍ର ଉପରେ ଚିଲ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଜୋର ଧରୁଛି। ନୀଳଚକ୍ର ଉପରେ ଚିଲ ବସିଲେ ଏହା ଅଶୁଭ ବୋଲି ଅନେକ ସେବାୟତ ମଧ୍ୟ କହି ଆସୁଛନ୍ତି, କାରଣ ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ଅନେକ ଥର ସାମ୍ନାକୁ ଆସିଲାଣି, ଯାହାକୁ ନେଇ ଇଏ ଏକ ଅଶୁଭ ସଂକେତ ବୋଲି ସେବାୟତଙ୍କ ତରଫରୁ କୁହାଯାଉଛି। ଏବଂ ଆଜି ପୁଣି ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉପରେ ଚିଲ ବସିଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଆଜି ସକାଳୁ ନୀଳଚକ୍ର ଉପରେ ଚିଲ ବସିଥିବାର ଏ ଦୃଶ୍ୟ ଦେଖିବାକୁ ପାଇଥିଲେ ସମସ୍ତେ। ଗତ କିଛି ଦିନ ତଳେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଗୋଟେ ପ୍ରକାର ଭୟ ଏବଂ ଆଶଙ୍କା ବି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ରହୁଥିଲା। ଯେତେବେଳେ ସେବାୟତମାନେ ଏଭଳି କିଛି ମନ୍ତବ୍ୟ ମଧ୍ୟ ରଖୁଥିଲେ ଯେ ଚିଲ ବସିବା ଶ୍ରୀମନ୍ଦିର ଉପରେ ବା ନୀଳଚକ୍ର ଉପରେ ଚିଲ ବସିବା ଇଏ ଶୁଭ ସଂକେତ ନୁହେଁ, ଇଏ ଅଶୁଭ ସଂକେତ, ମହାପ୍ରଭୁଙ୍କର କିଛି ଇସାରା ରହୁଛି, ଯାହାକୁ ନେଇ ଭକ୍ତ ମହଲରେ କିଛି ଭୟ ଏବଂ ଆଶଙ୍କା ବି ରହୁଥିଲା। ଏବଂ ଆଜି ପୁଣି ଯେତେବେଳେ ସେଇ ସମାନ ଦୃଶ୍ୟ, ସମାନ ଚିତ୍ର ସାମ୍ନାକୁ ଆସିଛି, ନୀଳଚକ୍ର ବାନା ଉପରେ ଚିଲ ବସିଥିବାର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗତ କିଛି ଦିନ ତଳେ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଚିଲ ବସିଲେ ଏହା ଅଶୁଭ ବୋଲି ଅନେକ ସମୟରେ ସେବାୟତମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖି ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପୁଣି ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉପରେ ଚିଲ ବସିଛି, ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି।
ଦେଖନ୍ତୁ ମଧୁ, ଆମେ ବିଭିନ୍ନ ସମୟରେ ଦେଖୁଛେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଛି ଏବଂ ମଝିରେ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ପତିତପାବନ ବାନା ପରିବର୍ତ୍ତନ କରାଯାଏ, ଯେତେବେଳେ ଅଁଳା ବେଢାରୁ ନୀଳଚକ୍ର ପର୍ଯ୍ୟନ୍ତ ବାନା ବନ୍ଧା ଯାଉଥିଲା, ସେ ସମୟରେ ବାନା ମଧ୍ୟ ଛିଡି ଯାଇଥିଲା। ଏବଂ କହିପାରିବା ୟାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଲାଗି ରହୁଛି ଏବଂ ଅନେକ ସେବାୟତ ମଧ୍ୟ କହୁଛନ୍ତି ଯେ ମହାପ୍ରଭୁ କିଛି ସଂକେତ ଦେବା ପାଇଁ ଚାହୁଁଛନ୍ତି, ଆଗକୁ ବୋଧହୁଏ ବଡ ବିପଦ ଆସୁଛି, ତେଣୁ ସେ ବିପଦରୁ କେମିତି ମୁକ୍ତି ପାଇବା ସେଥିପାଇଁ ସମସ୍ତଙ୍କୁ ମହାପ୍ରଭୁ ପାଖରେ ସମର୍ପିତ ହେବାକୁ ପଡିବ। ତେବେ ଆଜି ଯେଉଁ ଦୃଶ୍ୟ ଆମେ ଦେଖିଲେ, ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ଥରେ ଚିଲ ବସିଛି ଏବଂ ଦୀର୍ଘ ସମୟ ଧରି ଚିଲଟି ବସିଥିଲା। ପ୍ରଥମେ ଚିଲଟି ନୀଳଚକ୍ରର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିଲା, ତାପରେ ନୀଳଚକ୍ର ଉପରେ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଚିଲଟି ମଧ୍ୟ ଉଡି ଯାଇଥିଲା। ତାକୁ ଦେଖିବା ପରେ ସେବାୟତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବାସ୍ତବରେ ଆଗକୁ କଣ ଏମିତି ବିପଦ ଆସୁଛି ଯାହା ଫଳରେ ମହାପ୍ରଭୁ ଗୋଟେ ପ୍ରକାର ସଂକେତ ଦଉଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଅନେକ ସମୟରେ ଆମେ ଦେଖିଛେ ଯେ ନୀଳଚକ୍ର ଚତୁଃପାର୍ଶ୍ୱରେ ଚିଲ ବୁଲିଥାନ୍ତି, କିନ୍ତୁ ବହୁତ କମ ସମୟ ଦେଖେ ଆମେ ଯେ ଚିଲ ବସିବା। କିନ୍ତୁ ଏବେ ଆମେ ଲଗାତାର ଭାବେ ଦେଖୁଛେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସୁଛି। ସେପଟେ ଆମେ ସେବାୟତ ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେବାୟତ ମାନଙ୍କର ସେ ଗୋଟିଏ କଥା ଯେ ଏବେ ଯେହେତୁ ଆପଣ ଜାଣିଛନ୍ତି ଯେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନଉଛି, ତା ସହିତ ବିଭିନ୍ନ ସ୍ଥାନରେ ଝଡି ତୋଫାନ ମଧ୍ୟ ହଉଛି, ତେଣୁ ଆଗକୁ ମଧ୍ୟ ଆହୁରି କଣ ବିପଦ ଆସୁଛି, ତେଣୁ ଏଇ ସବୁ ବିପଦକୁ ରକ୍ଷା କରିବେ କେବଳ ମହାପ୍ରଭୁ। ତେଣୁ ସମସ୍ତେ ମହାପ୍ରଭୁ ପାଖରେ ନିଜକୁ ସମର୍ପିତ ହେବାର ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଲଗାତାର ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି ନୀଳଚକ୍ର ଉପରେ ଚିଲ ବସିବାର, ଯାହାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଟିକେ ଆଶଙ୍କା ରହୁଛି, ତା ଭିତରେ ସେବାୟତଙ୍କର ମଧ୍ୟ ଏଭଳି ମନ୍ତବ୍ୟ ଏବଂ ସାରା ଦେଶରେ ସାରା ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି, ଇଏ ସବୁ ଗୋଟେ ସଂକେତ ବୋଲି ସେବାୟତମାନଙ୍କର ପ୍ରତିକ୍ରିୟା ରହୁଛି, ମନ୍ତବ୍ୟ ରହୁଛି, ମହାପ୍ରଭୁଙ୍କର ଇଏ କିଛି ଗୋଟେ ଇସାରା।